1991 ମସିହାରେ ଭାରତର ଆର୍ଥିକ ସ୍ଥିତି ଏତେ ଖରାପ ହେଇଯାଇଥିଲା ଯେ ସରକାରଙ୍କ ପାଖରେ କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ ଅର୍ଥ ନଥିଲା। ସେହି ସମୟରେ ସରକାର ସୁନାକୁ ବନ୍ଧା ପକାଇ ୱାର୍ଲଡ ବ୍ୟାଙ୍କ ଓ ଆଇଏମ୍ଏଫ୍ ପରି ସଂସ୍ଥାଠାରୁ ଋଣ ଆଣି ଦେଶକୁ ଚଳେଇଥିଲେ। ତ ଭାରତ ଏପରି ଆର୍ଥିକ ଦୁଃସ୍ଥିତିରୁ ବାହାରିଥିଲା କିପରି? Hey everyone, welcome to Pathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି ଅର୍ଥନୀତିର ଫର୍ଷ୍ଟ ଚାପ୍ଟର, ଆର୍ଥନୀତିକ ବିକାଶ ବା ଇକୋନୋମିକ ଡେଭଲପମେଣ୍ଟକୁ। ଆଜି ଆମେ ଡିସ୍କସନ୍ କରିବା ବିଭିନ୍ନ ପ୍ରକାର ଆର୍ଥିକ ନୀତି, ଭାରତର ଅର୍ଥନୈତିକ ବିକାଶ, ନୂତନ ଆର୍ଥିକ ନୀତି ଏବଂ ବିଶ୍ୱ ବାଣିଜ୍ୟ ସଂଗଠନ ବିଷୟରେ। ଦେଖ, ତିନିଟି ମୁଖ୍ୟ ଆର୍ଥିକ ନୀତି ଅଛି ଯାହାକୁ କି ବିଭିନ୍ନ ଦେଶମାନେ ବ୍ୟବହାର କରନ୍ତି ନିଜ ଦେଶର ଜାତୀୟ ଆୟ ଓ ମୁଣ୍ଡପିଛା ଆୟକୁ ବୃଦ୍ଧି କରିବା ପାଇଁ। ସେଗୁଡ଼ିକ ହେଲା ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା, ସମାଜବାଦୀ ଅର୍ଥବ୍ୟବସ୍ଥା ଓ ମିଶ୍ର ଅର୍ଥବ୍ୟବସ୍ଥା। ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାରେ ଦେଶର ଶିଳ୍ପୋଦ୍ୟୋଗ ଗୁଡ଼ିକର ମାଲିକ ଘରୋଇ ସଂସ୍ଥା ବା କୌଣସି ଏକ ବ୍ୟକ୍ତିବିଶେଷ ଥିଲାବେଳେ, ସମାଜବାଦୀ ଅର୍ଥବ୍ୟବସ୍ଥାରେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ ହୋଇଥାଏ। ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ଯେଉଁଠି ଅଧିକରୁ ଅଧିକ ଲାଭ ପାଇବା ଲକ୍ଷ୍ୟରେ କାମ କରିଥାଏ, ସମାଜବାଦୀ ଅର୍ଥବ୍ୟବସ୍ଥା ଲାଭ ପାଇବା ଅପେକ୍ଷା ଜନକଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଆଉ ମିଶ୍ର ଅର୍ଥବ୍ୟବସ୍ଥା ହେଉଛି ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥବ୍ୟବସ୍ଥାର ଗୋଟେ ମିକ୍ସ, ଯୋଉଠି ଘରୋଇ ଓ ସରକାରୀ ମାଲିକାନାରେ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ ହୋଇଥାନ୍ତି ଓ ପରିଚାଳିତ ହୋଇଥାନ୍ତି। ସ୍ୱାଧୀନତା ପରଠାରୁ ଭାରତରେ ମିଶ୍ର ଅର୍ଥବ୍ୟବସ୍ଥା ହିଁ ପ୍ରଚଳିତ ହୋଇଆସୁଛି। ଭାରତରେ କୃଷି ଓ ଘରୋଇ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥିବା କଳକାରଖାନା ଗୁଡ଼ିକ ଘରୋଇ ମାଲିକାନାରେ ଅଛନ୍ତି ଏବଂ ଏଗୁଡ଼ିକ ଅଧିକରୁ ଅଧିକ ଲାଭ ଆଶା ରଖି କାମ କରନ୍ତି। ଫର ଏକ୍ଜାମ୍ପଲ, ଟାଟା ହେଇଗଲା, ରିଲାଏନ୍ସ, ବଜାଜ, ଅଦାନୀ, ଏଗୁଡ଼ିକ ଭାରତର କିଛି ବଡ଼ ବଡ଼ ନାମୀ ଦାମୀ ଘରୋଇ ସଂସ୍ଥା। ସେହିପରି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର, ସରକାରୀ ବିଦ୍ୟାଳୟ, ରେଳ ବିଭାଗ, ଡାକ ବିଭାଗ ଆଉ କିଛି କଳକାରଖାନା ଗୁଡ଼ିକ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ। ସ୍ୱାଧୀନତା ପରେ ଇଂରେଜମାନେ ଯେତେବେଳେ ଭାରତକୁ ଛାଡ଼ି ଚାଲିଗଲେ, ଭାରତର ଆର୍ଥିକ ସ୍ଥିତି ବହୁତ ହିଁ ଖରାପ ଥିଲା। ଦେଶର ଅଧିକାଂଶ ଲୋକ ଦରିଦ୍ର ଥିଲେ ଓ ସମସ୍ତଙ୍କ ପାଖରେ ଦି ଓଳି ଖାଇବା ପାଇଁ ଶସ୍ୟ ବି ନଥିଲା। ସେହିପରି ସମୟରେ ଭାରତର ବିକାଶ ପାଇଁ ଭାରତ ସରକାର ପଞ୍ଚବାର୍ଷିକ ଯୋଜନା ଆଣିଥିଲେ, ଯେଉଁଥିରେ କି ସରକାର ନିଜକୁ 5 5 ବର୍ଷର ଟାର୍ଗେଟ ଦେଲେ ଆଉ ଇଚ୍ 5 ବର୍ଷରେ ସେମାନେ କିଛି ପର୍ଟିକୁଲାର ସେକ୍ସନକୁ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କଲେ। ସବୁ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଗୋଟେ ହିଁ ଥିଲା, ଦେଶରୁ ଦାରିଦ୍ର୍ୟତାକୁ କମେଇବା, ଉତ୍ପାଦନକୁ ବଢ଼େଇବା ଓ ଦେଶବାସୀଙ୍କ ମଧ୍ୟରେ ଆର୍ଥିକ ସମାନତା ଆଣିବା। କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହେବା ପାଇଁ ଜମିଦାରୀକୁ ଉଚ୍ଛେଦ କରାଗଲା ଓ ଭୂମିହୀନ କୃଷି ଶ୍ରମିକଙ୍କୁ ସରକାରୀ ଜମି ପ୍ରଦାନ କରାଗଲା। ଜଳସେଚନର ସୁବିଧା ପାଇଁ ଜଳ ପ୍ରକଳ୍ପମାନ କରାଗଲା ଓ ଚାଷୀମାନଙ୍କୁ ସମୟ ସମୟରେ ଉନ୍ନତ ଜ୍ଞାନ କୌଶଳର ତାଲିମ ମଧ୍ୟ ଦିଆଗଲା। ତା ସହିତ ବ୍ୟାଙ୍କମାନଙ୍କ ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ମିଳିଲା। 1960ରେ ହେଇଥିବା ସବୁଜ ବିପ୍ଳବ କୃଷି କ୍ଷେତ୍ରରେ ବହୁତ ଉନ୍ନତି ଆଣିଥିଲା। ସେହିପରି ଶିଳ୍ପ କ୍ଷେତ୍ରରେ ଉନ୍ନତି ପାଇଁ ବିଭିନ୍ନ ଟିକସରେ ରିହାତି ଦିଆଗଲା, ବ୍ୟାଙ୍କରୁ ସୁବିଧାରେ ଋଣ କିପରି ପ୍ରଦାନ କରାଯିବ ତା ବିଷୟରେ ଧ୍ୟାନ ଦିଆଗଲା ଏବଂ କଞ୍ଚା ମାଲ ଆମଦାନୀ ପାଇଁ ସୁବିଧା ମଧ୍ୟ କରାଗଲା। ଏହି ପଞ୍ଚବାର୍ଷିକ ଯୋଜନା ଯୋଗୁଁ ହିଁ ଆଜି ଭାରତ ଖାଦ୍ୟଶସ୍ୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ସହିତ ନିଜର ଉତ୍ପାଦନକୁ ବିଦେଶରେ ମଧ୍ୟ ବିକ୍ରି କରିବାରେ ସକ୍ଷମ ହେଉଛି। ଏହା ସହିତ ବ୍ୟାଙ୍କ, ଡାକ, ରେଳ, ବୀମା ପରି ବିଭିନ୍ନ ସେବା କ୍ଷେତ୍ରରେ ମଧ୍ୟ ଆମ ଦେଶ ବହୁତ ହିଁ ଉନ୍ନତି ଲାଭ କରିଛି। ଯେଉଁଠି କୃଷି ପରି କ୍ଷେତ୍ରରେ ଭାରତ ଏବେ ଆତ୍ମନିର୍ଭରଶୀଳ ହେଇସାରିଥିଲା, ଆହୁରି ବହୁତ ସାରା କ୍ଷେତ୍ର ଥିଲା ଯେଉଁଥିରେ କି ଭାରତରେ ଡେଭଲପମେଣ୍ଟ ସେପରି ହୋଇପାରୁନଥିଲା, ଯାହାର ଫଳସ୍ୱରୂପ ଭାରତର ଅର୍ଥନୀତିକୁ ଏକ ଶକ୍ତ ଧକ୍କା ଲାଗିଥିଲା। 1991 ଏକ ଏପରି ସମୟ ଥିଲା ଯେତେବେଳେ କି ଭାରତ ଏକ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା। ସରକାର ସେତେବେଳେ କର୍ମଚାରୀମାନଙ୍କୁ ଦରମା ଦେବାକୁ ମଧ୍ୟ ଅକ୍ଷମ ହୋଇଯାଇଥିଲେ। ଦେଶକୁ ଚଳାଇବା ପାଇଁ ସରକାରଙ୍କୁ ଗଚ୍ଛିତ ସୁନାକୁ ୱାର୍ଲଡ ବ୍ୟାଙ୍କ ଓ ଆଇଏମ୍ଏଫ୍ ପରି ସଂସ୍ଥାମାନଙ୍କ ପାଖରେ ବନ୍ଧା ପକାଇ ଋଣ ଆଣିବାକୁ ପଡ଼ିଥିଲା। ଭାରତର ଜାତୀୟ ଆୟ ବୃଦ୍ଧି 0.08%କୁ ଆସିଯାଇଥିଲା ଆଉ ଦେଶର ମୁଦ୍ରାସ୍ଫୀତି ଯୋଉଠି 2ରୁ 3% ବଢ଼ିବା କଥା, ସେଇ ବର୍ଷ 12%କୁ ବଢ଼ିଯାଇଥିଲା, ଯାହାଦ୍ୱାରା କି ସବୁ ଜିନିଷର ଦରଦାମ ବହୁତ ଅଧିକା ବଢ଼ିଯାଇଥିଲା। ଏହି ସ୍ଥିତିରୁ ବାହାରିବା ପାଇଁ ଭାରତକୁ ଏକ ନୂତନ ଆର୍ଥିକ ନୀତି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିଲା। ଏହି ନୂତନ ଆର୍ଥିକ ନୀତିକୁ ଆଣିବା ପଛରେ ସେ ସମୟର ଅର୍ଥମନ୍ତ୍ରୀ ମନମୋହନ ସିଂଙ୍କର ଭୂମିକା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ନୂତନ ଅର୍ଥନୀତିର ତିନିଟି ମୁଖ୍ୟ ପଏଣ୍ଟ ଥିଲା। ସେ ଥିଲା ଉଦାରୀକରଣ, ଘରୋଇକରଣ ଓ ଜଗତୀକରଣ, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ ଓ ଗ୍ଲୋବାଲାଇଜେସନ, ସର୍ଟରେ ଏଲପିଜି। ଏକ୍ଜାକ୍ଟଲି କ'ଣ ଥିଲା ଏ ଏଲପିଜି, ଗୋଟେ ଗୋଟେ କରି ବୁଝିବା। ଉଦାରୀକରଣ ବା ଲିବରାଲାଇଜେସନ ମାନେ ବେସରକାରୀ କମ୍ପାନୀମାନଙ୍କ ଉପରେ ସରକାର ଟିକେ ଉଦାର ଭାବ ହେଲେ, ମାନେ ତାଙ୍କ ଉପରେ ସରକାରଙ୍କର ନିୟମ, ନିୟନ୍ତ୍ରଣ ଓ ପ୍ରତିବନ୍ଧକୁ ସରକାର ଟିକେ କମେଇଦେଲେ। ଯେପରିକି ତାଙ୍କର ଲାଇସେନ୍ସ ଫି, ଟିକସକୁ କୋହଳ କରାଗଲା ବା କିଛି କିଛି ଜାଗାରେ ତ ସେ ଫି ଗୁଡ଼ାକୁ ଉଚ୍ଛେଦ ହିଁ କରିଦିଆଗଲା। ବ୍ୟବସାୟ କରିବା ପାଇଁ ତାଙ୍କୁ ବହୁତଟା ସ୍ୱାଧୀନତା ମିଳିଲା, ମାନେ କମ୍ପାନୀମାନେ ଏବେ ନିଜେ ନିଜେ ନିଷ୍ପତ୍ତି ନେଇପାରିଲେ ସେମାନେ କ'ଣ ଉତ୍ପାଦନ କରିବେ ଓ ତାର ଦରଦାମ କ'ଣ ରଖିବେ। ଏହା ସହିତ ବିଦେଶୀ କମ୍ପାନୀମାନଙ୍କୁ ଭାରତରେ ସହଜରେ ପୁଞ୍ଜି ନିବେଶ କରିବା ପାଇଁ ପ୍ରୋତ୍ସାହନ ଦିଆଗଲା। ତ ଉଦାରୀକରଣରେ ଲାଭ କ'ଣ ହେଲା? ଅଧିକରୁ ଅଧିକ ଶିଳ୍ପ ବା ଇଣ୍ଡଷ୍ଟ୍ରି କ୍ରିଏଟ୍ ହେଲା, ଯାହାଦ୍ୱାରା କି ଅଧିକ ଜବ୍ସ ବି କ୍ରିଏଟ୍ ହେଲା, ଉତ୍ପାଦନ ବଢ଼ିଲା, ତା ସହିତ ଉତ୍ପାଦନର କ୍ୱାଲିଟି ମଧ୍ୟ ବଢ଼ିଲା। ଏସବୁ ହେବା ଦ୍ୱାରା ଦେଶରେ ଇକୋନୋମିକ୍ ଗ୍ରୋଥ ଟିକେ ଜଲ୍ଦି ହେଲା ଆଉ ତା ସହିତ ଦେଶରେ ବିଦେଶୀ ନିବେଶ ମଧ୍ୟ ବଢ଼ିଲା। ଏହାର ଡାଉନସାଇଡ୍ରେ ଛୋଟ ଛୋଟ ଭାରତୀୟ କମ୍ପାନୀ ଗୁଡ଼ିକୁ ବଡ଼ ବଡ଼ ବିଦେଶୀ କମ୍ପାନୀମାନଙ୍କ ସହିତ କମ୍ପିଟିସନ କରିବାକୁ ପଡ଼ିଲା। ଟ୍ରାଡିସନାଲ ଇଣ୍ଡଷ୍ଟ୍ରି ଗୁଡ଼ିକ ବା ପାରମ୍ପରିକ ଶିଳ୍ପ ଗୁଡ଼ିକ ଟିକେ ଦୁର୍ବଳ ହେଇଗଲେ ଓ ଆୟରେ ବି ଟିକେ ବିଷମତା ଦେଖାଗଲା। ନେକ୍ସଟ ନୀତି ଥିଲା ଘରୋଇକରଣ ବା ପ୍ରାଇଭେଟାଇଜେସନ, ଯେଉଁଥିରେ କି ସରକାର ତାଙ୍କ ଅଧୀନରେ ଥିବା ବହୁତ ସାରା ଲସ୍ ମେକିଂ କମ୍ପାନୀ ଗୁଡ଼ିକୁ ଆଇଦର ଘରୋଇ ସଂସ୍ଥା ଗୁଡ଼ିକୁ ବିକିଦେଲା ବା ତାଙ୍କ ସହିତ ମିଶିକି ଚଳାଇବା ପାଇଁ ନିଷ୍ପତ୍ତି ନେଲା। ଯେଉଁ ସଂସ୍ଥା ଗୁଡ଼ିକରେ ବହୁତ ଅଧିକା କ୍ଷତି ହେଉଥିଲା ଏବଂ ତାଙ୍କ ପରିଚାଳନାରେ ଅକ୍ଷମତା ଦେଖାଯାଉଥିଲା, ସେହି ଉଦ୍ୟୋଗ ଗୁଡ଼ିକୁ ସରକାର କିଛି କିଛି ସମ୍ପୂର୍ଣ୍ଣ ବିକ୍ରି କରିଦେଲେ ଆଉ କିଛି ଗୁଡ଼ିକୁ ଘରୋଇ କମ୍ପାନୀ ସହିତ ମିଳିମିଶି ଚଳାଇବାର ବ୍ୟବସ୍ଥା କଲେ। ଏପରି କରିବା ଦ୍ୱାରା ଲାଭ କ'ଣ ହେଲା? ସରକାରଙ୍କ ଉପରୁ କମ୍ପାନୀକୁ ପରିଚାଳନା କରିବାର ଭାର କମିଗଲା। ଭଲ ଭାବରେ ପରିଚାଳିତ ହୋଇପାରୁନଥିବା ଉଦ୍ୟୋଗଟି ଏବେ ଭଲ ଭାବରେ ପରିଚାଳିତ ହେଲା ଏବଂ ତାର ଦକ୍ଷତାରେ ବୃଦ୍ଧି ପାଇବା ସହିତ ସିଏ ଏବେ ଲାଭ ମଧ୍ୟ କଲା। ଏହାର ଡାଉନସାଇଡ୍ରେ ଏଇଆ ହେଲା ଯେ ଘରୋଇ କମ୍ପାନୀ ଗୁଡ଼ିକ ଆଉ ସାମାଜିକ କଲ୍ୟାଣ ଉପରେ ଏତେ ଗୁରୁତ୍ୱ ଦେଲେ ନାହିଁ। ଜିନିଷର ଦରଦାମ ବୃଦ୍ଧି ପାଇବାର ଆଶଙ୍କା ରହିଲା ଆଉ ଯଦି ସରକାରୀ କମ୍ପାନୀ ଗୁଡ଼ିକର ଘରୋଇକରଣରେ ଗୋଟିଏ କି ଦିଟା ଘରୋଇ କମ୍ପାନୀ ରହିଲେ, ତାହେଲେ ମନୋପଲିର ବି ଏକ ରିସ୍କ ରହୁଛି। ନେକ୍ସଟ ହେଲା ଜଗତୀକରଣ ବା ଗ୍ଲୋବାଲାଇଜେସନ। ଏହା ଅର୍ଥ ହେଉଛି ବିଶ୍ୱର ଦେଶମାନଙ୍କ ମଧ୍ୟରେ ବ୍ୟାପାର, ଯୋଗାଯୋଗ, ସଂସ୍କୃତିର ଆଦାନ ପ୍ରଦାନ ଓ ସମ୍ପର୍କରେ ବୃଦ୍ଧି। ଗ୍ଲୋବାଲାଇଜେସନ ସମଗ୍ର ବିଶ୍ୱକୁ ଗୋଟିଏ ବଡ଼ ମାର୍କେଟ, ଗୋଟିଏ ବଡ଼ ବଜାରରେ କନଭର୍ଟ କରିଦେଲା। ଏହାଦ୍ୱାରା ଭାରତରେ ବିଦେଶ ପୁଞ୍ଜି ନିବେଶ ହେଲା, ନୂଆ ନୂଆ ବିଦେଶୀ କମ୍ପାନୀ ଗୁଡ଼ିକ ସ୍ଥାପିତ ହେଲା, ବିଦେଶୀ ଦ୍ରବ୍ୟ ଓ ସେବାର ବିକ୍ରି ହେଲା। ସେହିପରି ବିଦେଶରେ ଭାରତୀୟ କମ୍ପାନୀ ଗୁଡ଼ିକ ସ୍ଥାପନ ହେଲା, ଭାରତୀୟ ଦ୍ରବ୍ୟ ଓ ସେବା ବିଦେଶରେ ବିକ୍ରି ହେବା ଆରମ୍ଭ ହେଲା। ନୂତନ ଆର୍ଥିକ ନୀତି ଯୋଗୁଁ ଭାରତ ତାର ଇକୋନୋମିକ କ୍ରାଇସିସରୁ ରିକଭର କରିବା ସହିତ ନିଜର ଅର୍ଥନୀତିକୁ ଏବେ ବହୁତ ଷ୍ଟ୍ରଙ୍ଗ କରିସାରିଛି ଏବଂ ଆମ ଦେଶରେ ଲୋକମାନଙ୍କର ଜୀବନ ଧାରଣର ମାନରେ ଉନ୍ନତି ପରିଲକ୍ଷିତ ହେଉଛି। 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି, ଯାହାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବା ବିଶ୍ୱ ବାଣିଜ୍ୟ ସଂଗଠନର ଲକ୍ଷ୍ୟ ହେଉଛି ଦେଶ ଦେଶ ମଧ୍ୟରେ ବାଣିଜ୍ୟର ବୃଦ୍ଧି କରିବା ଓ ଏହାଦ୍ୱାରା ବିଶ୍ୱର ଅର୍ଥନୀତିକୁ ସମୃଦ୍ଧ ଓ ସୁଦୃଢ଼ କରିବା। ତା ସହିତ ଏହାର ମେଜର ଫୋକସ୍ ରହିଛି ବିକାଶଶୀଳ ଦେଶମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିବା। ସେକେଣ୍ଡଲି, ଦେଶଗୁଡ଼ିକ ମଧ୍ୟରେ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମାର ପ୍ରବର୍ତ୍ତନ ଆଣିବା। ଆଉ ଥର୍ଡ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ହେଉଛି ବିଭିନ୍ନ ଦେଶମାନଙ୍କ ମଧ୍ୟରେ ପୂର୍ବରୁ ପ୍ରଚଳିତ ଥିବା ଆମଦାନୀ ଓ ରପ୍ତାନୀ ନିୟମ ଓ ତାର କଟକଣା ଇତ୍ୟାଦିକୁ କୋହଳ କରିବା ବା ଉଚ୍ଛେଦ କରିବା। 1995 ମସିହାରେ ହିଁ ଭାରତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ସଦସ୍ୟତା ଲାଭ କରିଥିଲା ଓ ଏହାର ସର୍ତ୍ତାବଳୀ ଅନୁସାରେ 2001 2002 ମସିହାରେ ନୂତନ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କରିଥିଲା, ଯେଉଁଥିରେ କି ଘରୋଇ ସଂଗଠନ ମାଧ୍ୟମରେ ପେଟ୍ରୋଲ, ଡିଜେଲ ଓ ପ୍ରାକୃତିକ ବାଷ୍ପ ପରି ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ତ ଆଜି ମାନେ କ'ଣ ଶିଖିଲେ? ପ୍ରତ୍ୟେକ ଦେଶ ନିଜର ଜାତୀୟ ଆୟ ଓ ମୁଣ୍ଡପିଛା ଆୟକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାରର ଆର୍ଥନୀତିକ ବ୍ୟବସ୍ଥାକୁ ଆପଣେଇଥାନ୍ତି, ଯାହାକୁ ଆମେମାନେ ତିନିଟା ବ୍ରଡ କ୍ୟାଟେଗୋରୀରେ ଡିଭାଇଡ କରିପାରିବା। ସେ ହେଉଛି ପୁଞ୍ଜିବାଦୀ, ସମାଜବାଦୀ ଓ ମିଶ୍ର ଅର୍ଥ ବ୍ୟବସ୍ଥା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଦେଶର ବୃଦ୍ଧି ଓ ଶିଳ୍ପୋଦ୍ୟୋଗ ଗୁଡ଼ିକ ଘରୋଇ ମାଲିକାନାରେ ଥାଏ, ଯେଉଁଥିରେ କି ମେନ୍ ଲକ୍ଷ୍ୟ ଥାଏ ପ୍ରଫିଟ୍। ସେହିପରି ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକୁ ସରକାର କଣ୍ଟ୍ରୋଲ ଏବଂ ଏଷ୍ଟାବ୍ଲିଶ କରିଥାନ୍ତି, ଯେଉଁଥିରେ କି ମେନ୍ ଏମ୍ ଥାଏ ଜନକଲ୍ୟାଣ। ଓ ମିଶ୍ର ଅର୍ଥ ବ୍ୟବସ୍ଥାରେ ଉଭୟ ଘରୋଇ ଓ ସରକାରୀ ମାଲିକାନାରେ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ ଓ ପରିଚାଳିତ ହୋଇଥାନ୍ତି। ସ୍ୱାଧୀନତା ପରଠାରୁ ଭାରତରେ ମିଶ୍ର ଅର୍ଥ ବ୍ୟବସ୍ଥା ହିଁ ପ୍ରଚଳିତ ହୋଇଆସୁଛି। ନେକ୍ସଟ ଜାଣିଲେ ଆମେମାନେ ସ୍ୱାଧୀନତା ପରେ ଭାରତ ସରକାର ଭାରତରେ ବିକାଶ ପାଇଁ ଆଣିଥିବା ପଞ୍ଚବାର୍ଷିକ ଯୋଜନା ବିଷୟରେ, ତାପରେ ଜାଣିଲେ 1991 ମସିହାର ଇକୋନୋମିକ୍ କ୍ରାଇସିସରୁ ବାହାରିବା ପାଇଁ ଭାରତ ସରକାର ଆଣିଥିବା ନୂତନ ଆର୍ଥିକ ନୀତି ବିଷୟରେ, ଯାହାର ମେନ୍ ପଏଣ୍ଟ ଥିଲା ଉଦାରୀକରଣ ବା ଲିବରାଲାଇଜେସନ, ଯେଉଁଥିରେ କି ବେସରକାରୀ କମ୍ପାନୀ ଉପରେ ସରକାରଙ୍କର ନିୟମ, ନିୟନ୍ତ୍ରଣ ଓ ପ୍ରତିବନ୍ଧକକୁ କୋହଳ କରାଗଲା। ସେକେଣ୍ଡ ପଏଣ୍ଟ ଥିଲା ଘରୋଇକରଣ ବା ପ୍ରାଇଭେଟାଇଜେସନ, ଯେଉଁଥିରେ ଠିକ୍ ସେ ପରିଚାଳିତ ହେଉନଥିବା ବା ବହୁତ କ୍ଷତି ସହୁଥିବା ସରକାରୀ ସଂସ୍ଥାଗୁଡ଼ିକୁ ସରକାର ବେସରକାରୀ କମ୍ପାନୀଗୁଡ଼ିକୁ ବିକ୍ରି କରିଦେଇଥିଲେ ଓ କିଛି କିଛି ଉଦ୍ୟୋଗକୁ ବେସରକାରୀ ବା ଘରୋଇ କମ୍ପାନୀ ସହିତ ମିଳିମିଶି ପରିଚାଳନା କରିଥିଲେ। ଲାଷ୍ଟ ପଏଣ୍ଟ ଥିଲା ଜଗତୀକରଣ ବା ଗ୍ଲୋବାଲାଇଜେସନ, ଯେଉଁଥିରେ କି ସମଗ୍ର ବିଶ୍ୱକୁ ଗୋଟିଏ ବଜାର କରିଦିଆଗଲା। ଆଉ ଜାଣିଲେ ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରାଇବା ଓ ବିଶ୍ୱ ଅର୍ଥନୀତିକୁ ସମୃଦ୍ଧ ଓ ସୁଦୃଢ଼ କରାଇବାର ଲକ୍ଷ୍ୟରେ ସଂଗଠିତ ହୋଇଥିବା ବିଶ୍ୱ ବାଣିଜ୍ୟ ସଂଗଠନ ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବିଷୟରେ, ଯାହାର ସ୍ଥାପନା 1995 ମସିହାରେ ହେଇଥିଲା ଏବଂ ଯାହାର ହେଡକ୍ୱାର୍ଟର ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଉପସ୍ଥିତ। ଉଦାରୀକରଣ କହିଲେ ସରକାରୀ ଉଦ୍ୟୋଗକୁ ଘରୋଇ ସଂସ୍ଥାକୁ ବିକ୍ରି। ଏହି ଷ୍ଟେଟମେଣ୍ଟଟା ଠିକ୍ ଅଛି କି ନାହିଁ, ଏହାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you for watching and see you in the next one.